ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ଟିକେ ଅନେଇ ଦିଅ ସକାଳୁ ସକାଳୁ। ଓଲୋ, ଏଇ ହସରେ ତ ଦୁନିଆ ଫିଦା।
ଖାଇବା ରେଡ଼ି। ପଖାଳ, ଏଠି ଅଣ୍ଡା ଆମଲେଟ୍, ଜହ୍ନି ଚକଟା ଆଉ ଭଜା, କାକୁଡ଼ି ସାଲାଡ଼, ଭେଣ୍ଡି ଗୋଟା ମସଲା।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି ମାମାର ଆଜି ଛୁଟି ଅଛି ଗୋଟେ ଦିନ, ତ ଛୁଆମାନଙ୍କୁ ଧରିକି ମାମାର ଖେଳ ଚାଲିଛି। ଆଉ ମାଉସୀ ଏଠି ବସିଛି। ମାଉସୀ ଆଜି ପଳେଇବ ଘରକୁ। ହେଲ ଏ ଧନ, ତମେ କ'ଣ କିଲିପ ଲଗେଇ ସାରିଲେଣି ସକାଳୁ? ଓ, ଗାଧୁଆ ଭୋଜନ କରି କିଲିପ ଲଗେଇ ସାରିଲେଣି ମୋ ଧନ। କି ହସ! ଆରେ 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 ଆରେ, ଚାଲ ମାମା ପାଖକୁ ଯିବା। ମାମା ଏଠି ଅଛି, ଚାଲେ ମାମା ପାଖକୁ ଯିବା। ରାଧା ମ୍ୟାଡ଼ାମ ନିଦ ଭାଙ୍ଗିଲା। ଦିଅଙ୍କ ଘରେ ଅଛି ମାମା, ପୂଜା କରୁଛି। ତମେ ନମ କରିଦେଲ। ଚିଙ୍ଗୁଡ଼ି ମ୍ୟାଡ଼ାମ ଆଜି ସକାଳୁ ଉଠିକି ଠାକୁରଙ୍କୁ ପୂଜା କରୁଛନ୍ତି।
ଡ୍ରେସ୍ ପିନ୍ଧିଦେଇଛୁ ନଗାଧେଇକି।
ସେ ବା ଆଜି ସକାଳୁ ଟିକେ ମଖମଲି ହେଇଯାଇଛି। ଓହୋ, ଆଜି ବହୁତ ଫ୍ରେଶ୍ ଲାଗୁଛି ସକାଳୁ ସକାଳୁ, ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି ଆମ ବାରିଆଡ଼େ ବାଲକୁନି ଛିଡ଼ା ହେଇଗଲେ ମନ ଶାନ୍ତି ହେଇଯାଏ। ମାନେ ପଛପଟେ ଗାଡ଼ିଆ, ଗଛ ଫଛ ସବୁ ଥାଏ, ତ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା। ଏଠି ମା ଝିଅ ପୂଜା କରୁଛନ୍ତି। ତାପରେ ସେପଟେ ଭାଉଜ ଉଠିଲେଣି, ଖିଆପିଆ ହେବ। ପୁଅ ଶୋଇଛି, ପୁଅ ଉଠିଲେ ଭିଡ଼ିଓ ଦେଖିବା। ତାପରେ ମାମା ମାଉସୀକି ଯିବି ଛାଡ଼ିବା ପାଇଁ। ଆଉ ତାପରେ ଆଗକୁ ଦେଖିବା କ'ଣ ହେବ। ସବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାର ଅଛି। ଆଉ ଆଗ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆପଣମାନଙ୍କର ଭଲ ପାଇବା ଆମ ସାଙ୍ଗେ ରଖିଥାନ୍ତୁ। ତ ବହୁତ ଭଲ ଭଲ ବ୍ଲଗ୍ ସବୁଦିନ ଆମେ ନୂଆ ନୂଆ ବ୍ଲଗ୍ସ ଆଣିବା ପାଇଁ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଗକୁ ବଢ଼ିବା, କ'ଣ ହେଉଛି ଦେଖିବା। ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ଟିକେ ଅନେଇ ଦିଅ ସକାଳୁ ସକାଳୁ। ଓଲୋ, ଏଇ ହସରେ ତ ଦୁନିଆ ଫିଦା। ଦେଖନ୍ତୁ, ଆସିଗଲେ ଆମର ଛୋଟ ବ୍ଲଗର, ଆମ ଧନ। ଚନ୍ଦନ ଟିକେ ମାର ଲଗେଇଦେ, ବଡ଼ ମାର, ବଡ଼ ମା। ହଁ, ହେ ଚୁନୁମା, ଚୁନୁମା ଗାଧୁଆ ପାଧୁଆ ନାଇଁ, କ'ଣ ଡ୍ରେସ୍ ପିନ୍ଧି ସାରିଲେଣି ଆଜି? ଆଉ ଏଇଠି ଆମର ଛୋଟ ପିଲା ଶୋଇଛନ୍ତି, ଉଠୁନାହାନ୍ତି। କପଉଠୁ ସମସ୍ତେ ପଳେଇ ଆସିଲେ, ଏବେ ଗାଧୁଆ ପାଧୁଆ ଷ୍ଟାର୍ଟ ହେବ। ଆମର ବେଟା ଏଠି ଭିଟାମିନ୍ ଖାଉଛନ୍ତି, ସୂର୍ଯ୍ୟ କିରଣ ସବୁ ଖାଉଛନ୍ତି। ଆଉ ଚୁନୁମା, ତମେ କଣ ଲୁଚିକି ବଇଛ କାହିଁକି? ହେ ୟାରେ, ଆରେ ଏ ଏ ଏ ଏ, କ'ଣ ଗେଲ ହେଇଯାଉଛି ମା ପାଖରେ। ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ହବା, କାମ ସାରିବା, ତାପରେ ଆଗକୁ ବଢ଼ିବା। ଓ ଓ ଓ ଓ ଓ ଓ।
କୁଆଡ଼େ କ'ଣ କରୁଛୁ ଧନ୍ତୁ? ସକାଳୁ କ'ଣ ଖାଇଛୁ?
କହୁଛି ବାବା, ମତେ ଧର, ବୁଲିବାକୁ ନେଇକି ଚାଲ।
କ'ଣ ଖାଇଛୁ ସକାଳୁ? ଏ ବାବୁନୁ।
ହେଇଛି।
ଆରେ, ଏଇଟା କ'ଣ କରୁଛି ବାବୁନୁ?
ହେଇଛି।
ଛନ୍ଦଳ ସେ ମୋ ପୁଅ, ମୋ ପୁଅଟି ସେ।
ତା ଭିତରଟା।
ସେ ଫୁଟିଟା ନେଇଗଲା ତାଙ୍କଠୁ।
ରହିଥା ପୁଅ, ରହିଥା।
ଆରେ ସ୍ନେହା ଖାଇଛି ଟି?
ସେଇଠି ତ ଟି ପଏଣ୍ଟ ଆଣିଛନ୍ତି। ହଁ।
ସକାଳୁ ଭାଇ ଖାଇକି ପଳେଇଲେଣି। ଆଉ ସକାଳୁ ବ୍ରେକଫାଷ୍ଟ ଉପମା ହେଇଯାଉଛି, ମାଉସୀଙ୍କୁ ବୋଉଙ୍କୁ ଦେଇଦେବି। ତାପରେ ମୋର ପରଟା ଭଜା ଅଛି, ଖାଇବି। ନାନୀ ତ ଚାହା ପରଟା ଖାଇ ଦେଇଛନ୍ତି, ତାପରେ ଆଙ୍କୁ ଦେବି, ଚାହା ଦେଇଦେବି। ଏ ଗୁନୁ, ଚୁନୁ, କ'ଣ ଖାଉଛ? ଗୁନୁ, ହଁ, କ'ଣ ଖାଉଛୁ? ଆଦାମ। ତୁ କ'ଣ ଖାଉଛୁ? କଞ୍ଚା ବାଦାମ। ଭାରି କଞ୍ଚା ବାଦାମ ଖାଉଛୁ ତୁ। ବାପା କୁଆଡ଼େ ଯାଉଛନ୍ତି? ନେହା, ପାପା କୁଆଡ଼େ ଯାଉଛନ୍ତି? ଅଫିସି। ଗୁନୁ, ପାପା କୁଆଡ଼େ ଯାଉଛନ୍ତି? ଆଉ ମାକୁ ନମ କର, ମା ଯିବେ ହେରି।
ଗୋଡ଼ ପାଉନ ସାମ୍ନାରେ ଛାଡ଼।
ନେ, ତୁ ନମ କରେ।
ଲୁଗାକୁ ପାଦ ଛୁଇଁ ନମ କର।
ହେଲା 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 ହେଲା। ହଁ, ମିଟନ ଛୁଆ ଆମର ପାଦ ନ ଦେଖିଲେ ଜମା ମୁଣ୍ଡିଆ ମାରିବନି, ଆଉ ଅନ୍ୟ ପାଦ ଦେଖିଲେ ମୁଣ୍ଡିଆ ମାରିବ।
ଏଇ ଭାଇ।
ଏ ଗୋଟାକ ନେଇଯା ତାଙ୍କ।
ପୁଅ ଦେହରେ ଗୋଡ଼ ବାଜିଲେ ବି ନମ କରୁଛି।
ତ ଚାଲନ୍ତୁ, ସକାଳୁ ସବୁ କାମ ସାରିକି ଏବେ ମୁଁ ଯାଉଛି ମାଉସୀକି ଛାଡ଼ିବା ପାଇଁ, ଆଉ ବୋଉ ଯିବ ଟିକେ ହସ୍ପିଟାଲ।
ବୋଉକୁ ନେଇକି ଯିବି ଟିକେ, ତା ଗୋଡ଼ ବହୁତ ଜୋରେ ପେନ୍ ହେଉଛି ତ ଗୋଟେ ଆୟୁର୍ବେଦିକ ହସ୍ପିଟାଲ ଦେଖିବା ପାଇଁ। ଚାଲନ୍ତୁ, ପ୍ରଥମେ ମାଉସୀକି ଛାଡ଼ିବା, ବୋଉକୁ ହସ୍ପିଟାଲ ଦେଖିକି ଆସିବା। ଖୋଲି କ'ଣ ଆସିକି ଭିତରେ ପଶିଗଲାଣି? କ'ଣ ତୁ ଯିବୁ? ହଉ, କ'ଣ ମୁଁ କ'ଣ ବୁଲିବାକୁ ଯାଉଛି?
ଚାଲନ୍ତୁ, ଏତିକି ଆମ ପୁଅର କପଡ଼ା ବାହାରିଛି, ସଫା କରିଦେବା, ତାପରେ ରୋଷେଇ କରିବା। ତ ଚାଲନ୍ତୁ, ଆମେ ସବୁ କାମ ସରିଗଲା। ଆଉ କପଡ଼ା ତ ପୁରା ଗୋଟେ ବାଲ୍ଟି, ଦେଖିଲେ ତ କେତେ କପଡ଼ା ଗୋଟା ମାନେ ଗଦା ହେଇଥିଲା, ଚାରି ପାଞ୍ଚଟା ଲୁଗା ତ ସବୁ ସଫାସଫି କରାହେଲା। ଆଉ ରୋଷେଇ କରି ବି ନାନୀ ଏଠି ଆସିଲା ବେଳକୁ ପୁରା କ୍ଲିନ୍ କରିଦେଇଥିଲେ। ଭାତ ହେଇଗଲାଣି ଆଉ ଡାଲି ବି ହେଇଗଲାଣି। ଏବେ ଯାଉଛି ଖାଲି ଜହ୍ନି ପୋଡ଼ା ହେବ ଆଉ ଭେଣ୍ଡି ଗୋଟା ମସଲା ଦେଇକି ଟିକେ ମାନେ ଗୋଟାରେ ତା ଦେହରେ ଟିକେ ମସଲା ପକେଇକି ଭାଜି ନେବୁ। ଆଉ ମୁଁ ଘରେ ଯିବ ଅଣ୍ଡା ଆମଲେଟ୍ କରିଦେବି। ବୋଉଙ୍କର ଆଙ୍କର ଆଇଲେ ଖାଇବେ, ଆମେ ନାନୀ ଗରମ ଭାତ ଖାଇଦେବେ, ମୁଁ ପଖାଳ ଖାଇନେବି। ତ ଚାଲନ୍ତୁ, ଆଉ ଛୁଆ ବି ଆସିଲେ ଖାଇବେ। ଆଉ ଆମ ପୁଅ ଏଠି ଶୋଇଛି।
ନିଆଁ ଭଳିଆ ଲାଗୁଛି।
ଯାଉ ଛୁଆ ଗଲେ ବୋଲି ଜଲ୍ଦି କାମ ସରିଗଲା, ନହେଲେ ବହୁତ ଲେଟ୍ ହେଇଥାନ୍ତା। ଚାଲ, ଫଟାଫଟ କରିନେବା କାମ। ଚାଲନ୍ତୁ, ଆମ ମସଲା ରେଡ଼ି ହେଇଗଲା। ଆଉ ଏଇ ଗୋଟେ ପିଆଜ ଗୋଟେ ଖାଲି କାଟିଦେବ।
ଆରେ ଚୋପା ଛଡ଼ା କଣ ଉଡ଼ିଗଲା କିରେ?
ତ ଆଜି କିଛି ନାହିଁ, ଖାଲି ଭାତ ଆଉ ଡାଲି ତ ହେଇଗଲାଣି, ଭାତ ବି ହେଇଯାଇଛି, ଖାଲି ଗଳା ହେବ। ଆଉ ଜହ୍ନି ପୋଡ଼ା ଆଉ ସୋରିଷ, ଜିରା, ରସୁଣ ବଟା ହେଇଯାଇଛି, ତାକୁ ଗୋଟା ମସଲା ଦେଇକି ଭଜା ହେବ, ଜହ୍ନି ପୋଡ଼ା ହେବ। ଆଉ ମୁଁ ଖାଲି ଉପରେ ଟିକେ ଅଣ୍ଡା ଆମଲେଟ୍ କରିବି, ଆମେ ଦୁଇ ଜଣ ଖାଇବୁ। ଚାଲ, ଫଟାଫଟ କରିନେବା। ମୁଁ କେମିତି ଭେଣ୍ଡି କରୁଛି ମୁଁ ଦେଖୁଛି। ଟିକେ ପ୍ରେସରରେ ବସେଇ ନେଇଛି ଭେଣ୍ଡି, ତ ସିଝିଗଲା ପରେ ତାକୁ ସେକିଦେବା ମସଲା ଦେଇକି। ଚାଲ, କରିନେବା। ଜହ୍ନିକି ଟିକେ ଟିକେ ଚୋପା ଛଡ଼ା ହେଇଗଲା ଏମିତି। ଜହ୍ନି ଖାଇଦେବା।
ଆମ୍ବ ଲାଗୁଛି ଏଥିରେ, ଏଥର ଆମ୍ବ ବାରିଆଡ଼େ ଆମର କେତେ ଆମ୍ବ ହୁଏ କହିଲୁ?
ଏଥିରେ କାଟିଲେ
କାହା ଘରକୁ ଆଣିବାକୁ ପଡୁନି।
ତ
ଆରେ ହେ, ମୁଁ ତେଲ ଲଗେଇ ତା ଉପରେ ମଡ଼େଇ
ତ କେମିତି ଟିକେ ଟିକେ ଚୋପା ଛଡ଼େଇଦେବା, ଉପରେ ଟିକେ ତେଲ ଟିକେ ଟିକେ ଲଗେଇଦେବା।
ବନ୍ଦ କର, ମସଲା ଲଗେଇଥାନ୍ତୁ।
ତ ଏଠି ଆମର ମସଲା ହେଇଗଲାଣି, ବସେଇଦେବା ପ୍ୟାନ୍। ଚାଲନ୍ତୁ, ତେଲ ତାତିଗଲେ ଏବେ ପିଆଜ ପକେଇ ନେବା। ଭେଣ୍ଡି ଚାଲିଛି ପୋଡ଼ା।
ଏବେ ଆଳୁ ଦିଟା ରଖିଦଉଛି ତାହେଲେ।
ଆଉ ଏପଟେ ଚାଲିଛି ମସଲା।
ଟିକେ ଥଣ୍ଡା ହଉ, ମେନ୍ ଗରମ ଅଛି।
ତ ପିଆଜ ହେଇଗଲାଣି, ଏବେ ମସଲା ପକେଇ ନେବା। ତ ଇଏ ଭାତରେ ପଡ଼ିଲା ଦହି, କାକୁଡ଼ି, ଭୃସୁଙ୍ଗା ପତ୍ର, ପିଆଜ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଏଇଟା କରିଦେଇଥା। ତ ଇଏ ପଡ଼ିଗଲା କମଳା ପତ୍ର ଆଉ ଇଏ ଅଳ୍ପ କିଛି ପୁଦିନା ପତ୍ର।
12-13 ପ୍ରକାର ଆଇଟମ୍ ବୋଧେ ପଡ଼ିଛି। ଆରେ, ଆଜି ଫାର୍ଷ୍ଟ ଟାଇମ୍ ଯେତେବେଳେ ଏତେ ଭଲସେ ହେଇଛି ଏମିତି।
ଆରେ କିଏ ଖାଲି ଜିରା, ଭୃସୁଙ୍ଗା ପତ୍ର।
କିଛି ପାଣିଟା
ଠିକ୍ ଅଛି ନା? ତ ଆମ ପଖାଳ ରେଡ଼ି।
ଛିଡ଼ିଯିବ।
ତ ଚାଲନ୍ତୁ ଖାଇବା ଅଣ୍ଡା କରିକି। ତ ଚାଲନ୍ତୁ, ଏ ଭାତକୁ ଟିକେ ଭଲ ଭାବେ ଚକଡ଼ି ଦେବା। ଆରେ, ଟିକେ ଲୁଣ ଆଣିଦିଅ। ଏ କାକୁଡ଼ି, ପିଆଜ ଏଥିରେ ଭଲ କି ଚକଡ଼ି ଦେବା।
ଆସିଲେ ମୁଁ ଯିବି ଡାଲମା ଆଣିବି ତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ପାଣି ଦେଇଦେବି।
ତ ଚାଲନ୍ତୁ, ଏବେ ଆଉ ସବୁ ରେଡ଼ି କରିକି ଖାଇବା। ଯେ ଅଣ୍ଡା ଆମଲେଟ୍ କରିଦେବା। ତଳ କାମ ସରିଗଲା, ଜହ୍ନି ଫନି ପୋଡ଼ା ହେଇଗଲା, ନାନୀ ଖାଲି ସଜାଡ଼ିକି ଥୋଇବେ। ଆଉ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା, ମିଟ୍ ମସଲା ଆଉ ଲୁଣ, ହଳଦୀ, ଗୋଲମରିଚ। ଚାଲନ୍ତୁ, ଅଣ୍ଡା ଆମଲେଟ୍ ଦୁଇଟା କରିଦେବା, ନେବା ଖାଇବା। ତ ଅଣ୍ଡା ପଡ଼ିଗଲା ଦୁଇଟା, ଭଲ ଫେଣ୍ଟି ନେବା। ଗରମ ହେଇଗଲା, ପକେଇଦେବା ତେଲ। ତ ଉପରେ ବହୁତ ଗରମ ହେଉଛି, ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ମୁହଁରେ କେତେ ଝାଳ ହେଇଗଲାଣି। ଚାଲ, ଫଟାଫଟ କରିନେବା, ପଳେଇବା, ତଳେ କଥା ହେବା। ସବୁ ଆଣିଦେଲି, ରଖିଦେଇଛି। ଆଉ ନାନୀ ଯାଇଛନ୍ତି ତଳେ ଟିକେ ମିକ୍ସଚର୍ ଆଣିବା ପାଇଁ।
ମିକ୍ସଚର୍ ତ ଅଛି, କିନ୍ତୁ ବୁଟ ମିକ୍ସଚର୍ ତା ସେଇଟା ଟିକେ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ସବୁ ସଜାଡ଼ିକି ମୁଁ ଦେଖାଉଛି ଆମର ଆଜି କ'ଣ କ'ଣ ଖାଇବା ହେଇଛି। ଚାଲନ୍ତୁ ଦେଖାଉଛି। ଜହ୍ନି, ଜହ୍ନିରେ ପଡ଼ିଲା ପିଆଜ,
ତାପରେ ତୋରାଣି ପୁରା, ରସୁଣ, କଞ୍ଚା ଲଙ୍କା।
ରସୁଣ, ତେଲ, ଟିକେ ତୋରାଣି, ସୋରିଷ ତେଲ। ତା ତ ରସ କିଛି ରହିବନି।
ମାନେ ସେଇଟା।
ଖାଇବା ରେଡ଼ି। ପଖାଳ, ଏଠି ଅଣ୍ଡା ଆମଲେଟ୍, ଜହ୍ନି ଚକଟା ଆଉ ଭଜା, କାକୁଡ଼ି ସାଲାଡ଼, ଭେଣ୍ଡି ଗୋଟା ମସଲା ଆଉ ରିଙ୍କି ନାନୀ ତରକାରୀ ଦେଇଛନ୍ତି। ଆଉ ଏଠି ହେଲା ଘିଅ ପକା ଭାତ, ଆମ୍ବ, ଜହ୍ନି, ଆଉ ସବୁ ସେମ୍, ଖାଲି ଡାଲମା।
ଭେଣ୍ଡି କିନ୍ତୁ ପରଫେକ୍ଟ ହେଇଛି।
ଠିକ୍ ଅଛି ପୁରା। ଆମର ଖାଇବା ହେଇଗଲା, ଆମେ ଖାଇ ନେବା। ଆଉ ସେମାନେ ତ ଆସିନାହାନ୍ତି, ଯଦି ଆସିବେ କରାହବ। ବେଶୀ ଆଜି ଭଲ ଲାଗୁଛି ପଖାଳଟା, ପୁରା କାକୁଡ଼ି ପିଆଜ ମାନେ ଯେମିତି ସବୁ ପଡ଼ିଛି, ବଢ଼ିଆ ଦେଖାଯାଉଛି।
ଅଣ୍ଡା ଅଣ୍ଡା।
ତ ଆକ୍ଚୁଆଲି ଖାଇବା କଥା ନୁହଁ, କିନ୍ତୁ ଦେଖିକି ରହିପାରିଲେନି, ଟିକେ ନେଇଗଲେ। ମାନେ ପୁରା ବଢ଼ିଆ ହିଁ ଲାଗୁଛି ଆଜି।
ଖାଲି ଭାତ ହେଇଛି, ଏମିତି କରନ୍ତୁ, ଆଉ କିଛି ଦରକାର ନାହିଁ।
ଖାଲି ଲୁଣ ଟିକେ କମ୍ ଅଛି, ପକେଇଦେବା ଆଉ ଖାଇବା ଚାଲନ୍ତୁ।
ତ ଚାଲନ୍ତୁ, ଏବେ ତ ଘରେ କେହି ବି ନାହାନ୍ତି ଆଉ ଇଏ ଯାଇଛନ୍ତି ମାଉସୀଙ୍କୁ ଛାଡ଼ିବା ପାଇଁ, ଆଉ ତାପରେ ବୋଉଙ୍କୁ ବି ହସ୍ପିଟାଲରେ ଦେଖେଇବେ। ଆଉ ତ ସେଥିପାଇଁ ମୁଁ କାଲି ତ ଭିଡ଼ିଓରେ ଦେଖିଥିଲେ, ମୁଁ କିଛି ଛୁଆର ମାନେ ପୁଅ ପାଇଁ ମଗେଇଥିଲି, ଆପଣମାନେ ଦେଖିଥିବେ। ଆଉ କିଛି ଜିନିଷ ରହିଯାଇଥିଲା, ଆସିନଥିଲା, ଆଜି ସକାଳୁ ଆସିକି ପହଞ୍ଚିଛି। ତ ଚାଲନ୍ତୁ କ'ଣ କ'ଣ ଅର୍ଡ଼ର କରିଛି ଦେଖିବା। ତ କାଲି ଦେଖିଥିଲେ ପୁଅର ଦେଖିଥିଲେ, କିନ୍ତୁ ଛୁଆର ଗୁନୁ, ଯଦି ପୁଅର ହେଉଛି ଗୁନୁ ଚୁନୁଙ୍କର ନହେଲେ ସେମାନେ ଅବଭିୟସଲି ମନ ଦୁଃଖ କରିବେ। ତ ତାଙ୍କ ପାଇଁ କିଛି ଏମିତି ଟପ୍ସ, ତ ଏମିତି କିଛି ଟପ୍ସ, ପୁରା କଟନ୍ ଅଛି ଏଇଟା ଖରାଦିନେ ପିନ୍ଧିବା ପାଇଁ। ଆଉ ଏମିତି ଛୋଟ ଛୋଟ ପ୍ୟାଣ୍ଟ। ତ ଏଇଟା ତିନିଟା ସେଟ୍ ଥିଲା, ତିନିଟା ସେଟ୍କୁ ତାର ଅଛି 550 ଟଙ୍କା ପଡ଼ିଥିଲା ତିନିଟାକୁ। ତ ଏଇଟାର ପ୍ୟାଣ୍ଟ ପ୍ଲେନ୍ ଅଛି, କିନ୍ତୁ ସାର୍ଟଟା ଏମିତି ପୁରା କାମ ଅଛି, ବହୁତ ହି ବଢ଼ିଆ ଲାଗୁଛି। ଏହାର ତିନି ହଳ ଏମିତି ଆସିଥିଲା। ଏଇଟା ହ୍ୱାଇଟ୍କୁ ରେଡ୍ କଲର୍ ଅଛି, ତ ପୁରା କଟନ୍ ଅଛି ଆଉ ପିନ୍ଧିଲେ ବି ସେମାନେ ବହୁତ ଭଲ ଲାଗିବ ଲାଗୁଛି। ଆଉ ଏଇଟା ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। ତ ଆଗକୁ ରଜ ହେରିକା ବହୁତ ସାରା ଜିନିଷ ଆସୁଛି, ତ ସେଥିପାଇଁ କେବେ ଗୋଟେ ପିନ୍ଧିବା ପାଇଁ ଏମିତି ଅର୍ଡ଼ର କରିନେଇଥିଲି। ଆର ବେଶୀ ଭଲ ଲାଗୁଛି ଓନିଟା, ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ସିଲ୍କି ଅଛି ଆଉ ବର୍ଡ଼ରରେ ଏମିତି କାମ ଅଛି ଗୋଲ୍ଡେନର। ତ ମୋତେ ଏମିତି ଓନି ଆକ୍ଚୁଆଲି ବହୁତ ବଢ଼ିଆ ତାର ଅଛି। ଏଇଟା ବି ସେମିତି ପୁରା ପ୍ଲେନ୍ ଅଛି, ତଳେ ଗୋଲ୍ଡେନର କାମ ଅଛି। ଆଉ ବେଶୀ ଆର ଭଲ ଲାଗୁଛି, ମାନେ ଆର ଓନିଟା ସାର୍ଟଟା ବହୁତ ଭଲ ଲାଗୁଛି। ସାର୍ଟର କାମ ଯେଉଁ ଏଇଠି ଅଛି ଗୋଲ୍ଡେନରେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ପୁରା ହିଁ କଟନ୍ ଅଛି। ଆଉ ଏମିତି କଲର୍ ଡ୍ରେସ୍ ମୋର ଜମା ବି ନଥିଲା, ତ ସେଥିପାଇଁ ଏଇଟା ଗୋଟେ ଏମିତି କଲର୍ କରିଦେଇଛି। ତ ଆର ପ୍ରାଇସ୍ ଅଛି 650 ଟଙ୍କା। ତ ଏଗୁଡ଼ା ସବୁ ମୁଁ ଆମାଜନରୁ ହିଁ ଅର୍ଡ଼ର କରିଛି। ଆପଣମାନେ ଜାଣିଛନ୍ତି, ପ୍ରାୟ ହିଁ ମୁଁ ଆମାଜନରୁ ଅର୍ଡ଼ର କରେ, କାରଣ ତାର କ୍ୱାଲିଟି ବହୁତ ହିଁ ବଢ଼ିଆ। ଆଉ ଏବେ ଖାସ କରି ଯେହେତୁ ଏତେ ଖରା ହେଉଛି, ସମର ସେଲ୍ ଚାଲିଛି, ଅପ୍ ଟୁ 80% ଯାଏଁ ଅଫ୍ ଅଛି। ଆଉ ଏମିତି ସୁଯୋଗ ଜମା ବି ହାତ ଛଡ଼ା କରିବା କଥା ନୁହଁ। ତ ମୁଁ ବହୁତ ସାରା ବାହାରୁ ଏମିତି ଖରା ଯାଇକି ମାର୍କେଟରୁ ଆଣିବା ଅପେକ୍ଷା ଏମିତି ବସିକି ଅର୍ଡ଼ର କରିଦେବାଟା ବହୁତ ଭଲ। ଆଉ ଅର୍ଡ଼ର କରିଥିଲୁ ଶାଢ଼ୀ ତିନିଟା, ତ ପୁରା ସେମ୍ ଶାଢ଼ୀ ହିଁ ତିନିଟା ଅର୍ଡ଼ର କରିଥିଲୁ। ଆର ପ୍ରାଇସ୍ ଅଛି 650। ତ ଏ ଶାଢ଼ୀ ଗୁଡ଼ା ଏମିତି ପୁରା ପ୍ଲେନ୍ ଅଛି, ବର୍ଡ଼ରରେ ଟିକେ କାମ ଅଛି ଏଇଟା। ଆଉ ଆର ମାନେ ପୁରା ବଡି ସାରା ପ୍ଲେନ୍ ଅଛି, କିନ୍ତୁ ଆର ବ୍ଲାଉଜଟା ବହୁତ ବଢ଼ିଆ କାମ ଦେଇଛି। ତ ବ୍ଲାଉଜଟା ଆର ପୁରା ହିଁ ଏମିତି କାମ ଅଛି। ତ ଏମିତି ହିଁ ଆଜିକାଲି ବେଶୀ ଶାଢ଼ୀ ପିନ୍ଧୁଛନ୍ତି, ପୁରା ଶାଢ଼ୀଟା ପୁରା ପ୍ଲେନ୍, ବ୍ଲାଉଜଟା ହିଁ କାମ ରହୁଛି ଆଉ ଏମିତି ବର୍ଡ଼ରରେ କିଛି କାମ ରହୁଛି। ତ ଏ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଡ୍ରେସ୍ କଲର୍ ଶାଢ଼ୀ କଲର୍ ପୁରା ସେମ୍ ହେଇଯାଉଛି। ଏମିତି କଲର୍ ଶାଢ଼ୀ ବି ଜମା ନଥିଲା। ଆର ପ୍ରାଇସ୍ ହେଉଛି 650 ଟଙ୍କା। ଆମେ ତିନିଟା, ନାନୀଙ୍କର ମୋର ଗୋଟେ, ଆଉ ଗୋଟେ ଏମିତି ଅର୍ଡ଼ର କରିଦେଇଥିଲୁ। ଯାହାକୁ ତିନିଟା ଶାଢ଼ୀ ଆଉ ଅର୍ଡ଼ର ହେଇଥିଲା ଦିଟା ସାର୍ଟ, ଭାଇଙ୍କର ଗୋଟେ, ଆଙ୍କର ଗୋଟେ। ଏଇଟା ଗୋଟେ ହ୍ୱାଇଟ୍ ଆଉ ଏଇଟା ଭାଇଙ୍କର ଟିକେ ବଡ଼ ସାଇଜ୍ ଅଛି, ହ୍ୱାଇଟ୍ ଟୁ ନେଭି ବ୍ଲୁ କଲର୍। ଆଉ ଏଇଟା ଅଛି ଖରା ଦିନ, ତଥାପି ସେ ବ୍ଲାକ୍ କଲର୍ ଛାଡ଼ୁନାହାନ୍ତି, ସେଇ ବ୍ଲାକ୍ କଲର୍ ହିଁ ତାଙ୍କର ଅର୍ଡ଼ର ଚାଲିଛି। ତ ରେଡ୍କୁ ବ୍ଲାକ୍ କଲର୍, ତ ଏଇଟା ବହୁତ ବଢ଼ିଆ ଲାଗୁଛି, ଦୁଇଟା ଭଲ ଲାଗୁଛି। ଦୁଇଟାଙ୍କର ପ୍ରାଇସ୍ ଅଛି ଗୋଟେ 350, ଗୋଟେ 400 ଅଛି। ତ ଚାଲନ୍ତୁ ଆଉ ଥରେ ବି କହି ନେଉଛି, ଏଗୁଡ଼ା ସବୁ ହିଁ ଏଥର ଯାହା ହେଇଛି ସବୁ କଟନ୍ ହେଇଛି। ତ ଏଥର ସବୁ ହିଁ ଏଗୁଡ଼ା ଆମାଜନରୁ ଅର୍ଡ଼ର କରିଥିଲୁ। ଆଉ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ।
ଆଉ ମାନେ ଏ ଅଫର୍ ଏବେ ତ ଅଛି। ଯେକୌଣସି ଜିନିଷ କିଣିବେ, ଆପଣଙ୍କୁ 0ରୁ 80% ଯାଏ ଅଫ୍ ମିଳିବ। ତ ଚାଲନ୍ତୁ, ଫଟାଫଟ ଅର୍ଡ଼ର କରନ୍ତୁ। ଏଇ ଆଜିର ବ୍ଲଗ୍ ଏଇଠି ରଖିବା। ଆଉ ଯଦି ମାଉସୀଙ୍କୁ ଯେଉଁ ଛାଡ଼ିବାକୁ ଯାଇଛନ୍ତି କି ବୋଉ ହସ୍ପିଟାଲ ଯାଇଛନ୍ତି, ଆଉ ସେଠି ସେମାନେ ଛୁଆଙ୍କୁ ନେଇକି ଯାଇଛନ୍ତି, ମାନେ ତ କେତେ ହଇରାଣ କରୁଥିବେ। ତ ସେ ବ୍ଲଗ୍ ଆପଣଙ୍କୁ ନେକ୍ସଟ ପାର୍ଟରେ ମିଳିବ, ମାନେ କାଲି ମିଳିବ। ଆଉ ଆଜି ତ ଏଥିରେ ଆଡ଼୍ କଲେ ବହୁତ ବଡ଼ ହେଇଯିବ, ତ ଏଇଟା ନେକ୍ସଟ ପାର୍ଟରେ ମିଳିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତୁ।